ଅନୁଗୁଳ ସାତକୋଶିଆରେ ଚାଲିଛି କୁମ୍ଭୀର ପକ୍ଷୀ ଗଣନା। ସାତକୋଶିଆ, ଆଠମଲ୍ଲିକ ଓ ମହାନଦୀ ବନ୍ୟପ୍ରାଣୀ ଡିଭିଜନର 14ଟି ଟିମ୍ ବିଭିନ୍ନ ଜାଗାକୁ ଡଙ୍ଗାରେ ଯାଇ କୁମ୍ଭୀର ଗଣନା କରୁଛନ୍ତି। ବନ ବିଭାଗର 14ଟି ଦଳ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ଏହି ଦଳରେ 56 ଜଣ ବନ କର୍ମଚାରୀଙ୍କୁ ସାମିଲ କରାଯାଇଛି। ସାତକୋଶିଆ ମହାନଦୀ ଗଣ୍ଡରେ 23 କିଲୋମିଟର ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ଗଣନା ନିମନ୍ତେ ସାତକୋଶିଆ ମହାନଦୀ ଗଣ୍ଡରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି ବୋଟିଂ। କୁମ୍ଭୀର ଗଣନା ପରେ 10 ତାରିଖରେ ପକ୍ଷୀ ଗଣନା କରାଯିବ। ଏଥିଲାଗି ମୋବାଇଲ ଟ୍ରାକିଂ, ଜିପିଏସ୍, ବାଇନାକୁଲାର ଓ ସ୍ୱତନ୍ତ୍ର କ୍ୟାମେରା ବ୍ୟବସ୍ଥା କରାଯାଇଛି। ସାତକୋଶିଆ ଡିଏଫ୍ଓ ସରୋଜ ପଣ୍ଡା ଗଣନା କାର୍ଯ୍ୟର ତଦାରଖ କରୁଛନ୍ତି।
ଗଣନା ଚାଲିଛି, ସେଥିପାଇଁ ଆମେ ମହାନଦୀକୁ ବିଭିନ୍ନ 14 ଗୋଟି ସେକ୍ଟରରେ ବିଭକ୍ତ କରିଛୁ, ଯେଉଁଥିରେ କି ସାତକୋଶିଆ ବନ୍ୟପ୍ରାଣୀ ବିଭାଗ ତରଫ ବ୍ୟତୀତ ଆଠଗଡ଼ ଫରେଷ୍ଟ ଡିଭିଜନ, ଆଠମଲ୍ଲିକ ଫରେଷ୍ଟ ଡିଭିଜନ ଏବଂ ମହାନଦୀ ବନ୍ୟପ୍ରାଣୀ ଡିଭିଜନର ମଧ୍ୟ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ବନ କର୍ମଚାରୀଙ୍କ ବ୍ୟତୀତ ଆମ ସହିତ ଗଣନା କାର୍ଯ୍ୟରେ ଭାଗ ନେଇଛନ୍ତି ଓୟୁଟିର ଷ୍ଟୁଡେଣ୍ଟମାନେ ତଥା ଏନ୍ଜିଓର, ବିଭିନ୍ନ ଏନ୍ଜିଓର ମଧ୍ୟ କର୍ମକର୍ତ୍ତାମାନେ।